ବୋଟ ପାଣି ପଶିଗଲା। ପାଣି ପଶି ଯିବା ଆମେ କ'ଣ କଲୁ, ଅପେକ୍ଷା କରି କରି କେହି ନ ପାଇଲୁ। ସେଠୁ ଯେତେବେଳେ ଡେକ୍ ଉପରେ ପାଣି ପଶିଲା, ଆମେ କ'ଣ କଲୁ, ପାଣି ଡେଇଁଲୁ। ପାଣି ଡେଇଁକିରି ପାଣିରେ ସେଠୁ ଫ୍ଲୋର୍ ଧରିକିରି ଭାସିଲୁ। ଭାସି ଭାସିକି ସେଠୁ 2 ଘଣ୍ଟା ବାଦ ସେ ଡ୍ରାଇଭର ଆସିଲା। ଆସିକି ଆମକୁ ରସି ପକାଇ ଉଦ୍ଧାର କଲା। ସେ ଯେଉଁ ମୁହାଣ ପୋତି ହେଇଛି, ମୁହାଣ ପୋତି ହେଇଯିବା ବୋଟ ପାର ହେଇ ଯାଇପାରିଲାନି। ନ ଯାଇ ପାରିକିରି ଏଠି ବୋଟ ଡ୍ୟାମେଜ୍ ହେଇଗଲା। ଆମେ ଭାସି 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 ଭାସିକି ଏଠୁ 2 ଘଣ୍ଟା ବାଦ ଏଠୁ ଫ୍ଲୋର୍ ଧରି ଭାସି ଭାସିକି ଏଠୁ ସେ ବୋଟ ଆସିକି ଆମକୁ, ସେ ଡ୍ରାଇଭର ଆସି ଆମକୁ ଉଦ୍ଧାର କଲା।
ଆଜ୍ଞା, ମୁଁ ମୋର ଜାଲ ପକେଇ ଟାଣିବା ହିସାବରେ ମୋ ପାଖକୁ ଫୋନ୍ ଆସିଲା ଯେ ଗୋଟେ ବୋଟ, ଆମ ବୋଟ ଯାଉଥିଲା। ତା ମାଲିକ ଫୋନ୍ କଲେ, ଆଉ ତୁ କ'ଣ କରୁଛୁ? ମୁଁ କହିଲି, ଆଜ୍ଞା, ମୁଁ ଜାଲ ପକାଉଛି। ନା, ଯାରେ ବୋଟ ସାଡ଼େ କ'ଣ ମୁହାଣ ପଶୁଥିଲା, ମୁହାଣ ହାବୁଡ଼ିକିରି ବୋଟ ବୁଡ଼ିଗଲାଣି, ଆଉ ତୁ ଯେତେ ଶୀଘ୍ର ପାଉ ଜାଲ ଫାଲ କାଟିକି ଦୌଡ଼ି ପଳା, ତାଙ୍କୁ ଉଦ୍ଧାର କର। ମୁଁ ସେଇଠୁ ଜାଲ ଫାଲ କଟାକଟି କରି ଦୌଡ଼ି 2 ଘଣ୍ଟା ଲାଗିଲା ତାଙ୍କ ପାଖରେ ପହଞ୍ଚିଲା ବେଳକୁ। ସେମାନେ ଫୋଡ଼ ଫୋଡ଼ ଧରିକିରି କାବୁ କାବୁ ହିଁ ଭାସୁଛନ୍ତି। ଭାସିଲା ପରେ ମୁଁ ସେଇଠୁ ତାଙ୍କ ପାଖରେ ଲଗେଇକି ତ ସେମାନେ 9 ଜଣଙ୍କୁ ସବୁ ରସି ଫସି ଲଗେଇକି, ଷ୍ଟାଫ୍ ଲଗେଇକି ତାଙ୍କୁ ସବୁ ଉଠାଉଠି କଲି। ଆଉ।